କରୋନା କବଳରେ ବଲିଉଡ ମହାନାୟକଙ୍କ ପରିବାର। ଅମିତାଭ ବଚ୍ଚନ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ। ଜୟାଙ୍କ ରିପୋର୍ଟ ନେଗେଟିଭ। ବଙ୍ଗଳା ସିଲ୍ ସହ କରାଗଲା ସାନିଟାଇଜ। କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିବ ଦୋକାନ ବଜାର। ମେଡିସିନ ଦୋକାନ ପାଇଁ କୋହଳ ହେବ ରାତ୍ରିକାଳୀନ କର୍ଫ୍ୟୁ। 50% କର୍ମଚାରୀଙ୍କୁ ନେଇ ଚାଲିପାରିବ ସରକାରୀ ଅଫିସ। ଆଜି 36 କରୋନା ପଜିଟିଭ ପରେ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସି ସଟ୍ଡାଉନ୍। 19 ତାରିଖ ଯାଏ ତାଲା ବନ୍ଦ କଲା ପ୍ରଶାସନ। ଆଜି ମାଲକାନଗିରି ଟାଉନର 20 ଏବଂ ବାଲିମେଳାର 15 କେସ୍। ଆଉ 3 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ଗଞ୍ଜାମରେ 3 ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଜିଲ୍ଲାରେ 39ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ଆଉ 595 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 394 ଓ 201 ଲୋକାଲ କେସ୍। 13,121ରେ ପହଞ୍ଚିଲା କରୋନା ପଜିଟିଭ ସଂଖ୍ୟା। କେନ୍ଦ୍ରାପଡ଼ା ବଳଭଦ୍ରପୁର ଗାଁରେ କରୋନା କଟକଣାକୁ ଧୁମଧାମରେ ଆୟୋଜନ ହେଲା ମନ୍ଦିରର ବାର୍ଷିକ ଉତ୍ସବ। ସାମିଲ ହେଲେ ଶହ ଶହ ଗ୍ରାମବାସୀ। ପୂଜାର୍ଚ୍ଚନା, ବାଜା ବାଜଣା ସାଙ୍ଗକୁ ଏକାଠି ଖାଇଲେ ଭୋଜି। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ସଙ୍କଟ। କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୂଚନା। 23 ଏମ୍ଏଲ୍ଏଙ୍କୁ ଧରି ଦିଲ୍ଲୀରେ ସଚିନ ପାଇଲଟ। ସେପଟେ ଅଶୋକ ଗେହଲଟଙ୍କ ଜୟପୁର ବାସଭବନରେ ମନ୍ତ୍ରୀ ଓ ବିଧାୟକଙ୍କ ଗହଳି। ଖୁବ୍ ଶୀଘ୍ର ହୋଇପାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବକଳେବର, ସୂଚନା ଦେଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ଦୌଡ଼ରେ 13 ବରିଷ୍ଠ ନେତା।